ମାନଙ୍କୁ ଶ୍ରଦ୍ଧା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ପାଣି କଖାରୁ ପତ୍ରର ସୋରିଷ ମସଲା ଦେଇ ରେସିପି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ପାଣି କଖାରୁ ପତ୍ରକୁ ମୁଁ ଧୋଇକି ପରିଷ୍କାର କରି ରଖିଛି। 4ଟା ପାଣି କଖାରୁ ପତ୍ର ନେଇଛି, ଆଉ ଜିରା, ସୋରିଷ ଗୋଟେ 2ଟା ସ୍ପୁନ୍, ଜିରା ଗୋଟେ ସ୍ପୁନ୍, ଆଉ କିଛି ରସୁଣ ଗୋଲା। ତାକୁ ସୋରିଷକୁ ଗରମ ପାଣି ବତୁରେଇକି ରଖିଥିଲି, ତାକୁ ପେଷ୍ଟ କରି ରଖିଛି। ଆଉ ହଳଦୀ ପାଉଡ଼ର ରଖିଛି, ଲଙ୍କା ପାଉଡ଼ର ରଖିଛି, ଆଉ ସ୍ୱାଦ ଅନୁସାରେ ଲୁଣ, କିଛି ରିଫାଇନ୍ ତେଲ ନେଇଛି। ଗ୍ୟାସ୍ରେ ପ୍ରଥମେ ମୁଁ କଢ଼େଇଟା ବସେଇଛି। କିଛି ଅଏଲ୍ ଦେବା, 1 ସ୍ପୁନ୍ ଅଏଲ୍ ଦେବା, ବେଶୀ ଅଏଲ୍ ଦେବାନି। ତାପରେ ଆମ ତେଲଟା ଗରମ ହେଇଗଲା ପରେ, ତେଲଟା ଆମର ଗରମ ହେଇଗଲା ପରେ କିଛି ଗୋଟା ଜିରା ପକାଇଦେବା। ଜିରାଟା ଆମର ଫୁଟିଗଲେ ଆମେ ସୋରିଷ ଯେଉଁ ବାଟିକି ରଖିଥିଲେ ତାକୁ ଦେଇଦେବା। ତାପରେ ଆମେ ହଳଦୀ ପାଉଡ଼ର ପକାଇଦେବା, ଲଙ୍କା ପାଉଡ଼ର ପକାଇଦେବା, ଲୁଣ ପକାଇଦେବା। ତାପରେ ତାକୁ ଭଲସେ ଟିକେ କଷିବା। ବେଶୀ ସମୟ କଷିବେନି, ପିତା ଲାଗିବ। ଟିକେ ସୋରିଷର କଲର୍ ଆସିବା ଯାଏଁ ଟିକେ କଷିକି ତାପରେ ଗ୍ୟାସ୍ ଅଫ୍ କରିଦେବା। ଏବେ ଆମର ମସଲାଟା ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରି ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ, ଆମର ମସଲାଟା ଏବେ ରେଡ଼ି ହେଇଗଲା। ଆମେ ଗୋଟେ ପତ୍ର ବି ନେଇଛି, ତା ଦେହରେ ସୋରିଷ ମସଲା ଆଣିକି ଏମିତି ସବୁ ଜାଗାକୁ ଏମିତି ଏମିତି ପେଷ୍ଟ କରିଦେବା। ଦେଖନ୍ତୁ, ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆମେ ଏମିତି ମସଲାକୁ ସବୁ ପତ୍ର ସାରା ଏମିତି ଦେଇଦେବା। ଆପଣମାନେ ଘରେ ବନେଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ, ଫ୍ୟାମିଲି ସହିତ ସେୟାର କରିବେ। ଦେଖନ୍ତୁ, ଏମିତି ପତଳା ଲେୟାର୍ ଦେବେ, ବେଶୀ ମୋଟା ଦେଲେ ଟାଇମ୍ ଲାଗିବ ସିଝିବା ପାଇଁ। ମୁଁ ଏଠି ଗ୍ୟାସ୍ରେ ଗୋଟେ ତାୱା ବସାଇ ଦେଇଛି, କିଛି ଅଏଲ୍ ଦେଇଦେବା। ତାପରେ ଆମେ ଏଇ ପତ୍ରଟାକୁ ଏମିତି ସାଇଜ୍ କରିକି ଫୋଲ୍ଡ କରିଦେବା। ବହୁତ ଟେଷ୍ଟି ଲାଗେ ପଖାଳରେ ଖାଇବା ପାଇଁ, ଆଉ ବହୁତ ଟେଷ୍ଟି ଲାଗିବ। ଆମେ ଏମିତି ତାକୁ କରିକି ତାୱାରେ ଦେଇଦେବା। ତାପରେ ବାକି ଗୁଡ଼ା ବି ଏମିତି ଟିକେ ମସଲା ଦେଇଦେବା। ଦେଖନ୍ତୁ, ବାକି ଗୁଡ଼ା ବି ସବୁ ଏମିତି ଦେଇଦେଲି। ଦେଖନ୍ତୁ, ଏବେ ଆମେ ଟିକେ ନଉଟେଇ ଦେବା। ଏମିତି ସ୍ପେସ୍ କରିଦେବେ ପିଠା କରିବାରେ। ମିଡ଼ିୟମ୍ ଫ୍ଲେମ୍ରେ କରିବେ, ନହେଲେ ପୋଡ଼ିଯିବ ହାଇ ଫ୍ଲେମ୍ରେ। ତାପରେ ଏମିତି ସବୁ ପିସ୍ କରିଦେବେ। ଦେଖନ୍ତୁ, ଆମର ଏବେ ପୁରା ହେଇଗଲାଣି ପତ୍ର ଗୁଡ଼ା ଦୁଇ ସାଇଡ଼୍। ଏବେ ଗୋଟେ ଆମେ ପ୍ଲେଟ୍କୁ କାଢ଼ିଦେବା ତାକୁ। ଏବେ ଆମର ପାଣି କଖାରୁ ପତ୍ରପୋଡ଼ା ରେଡ଼ି ହେଇଗଲା। ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।